ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ତୁ ରାଜା ମୁଁ ରାନୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଯେ ରାଜ ରାନୀକୁ କହିବେ, ଆଜି ରାତିରେ ପାର୍ଟି ଅଛି, କିଛି ଖାସ୍ ହେବାକୁ ଯାଉଛି। ତାପରେ ରାନୀ କହିବେ, ଆଜି ରାତିର ପାର୍ଟିରେ ଏମିତି କ'ଣ ଖାସ୍ ହବ ମିଷ୍ଟର ସସ୍ପେନ୍ସ? ତାପରେ ରାଜ କହିବେ, ଆଜି ହେଉଛି ଭ୍ୟାଲେଣ୍ଟାଇନ୍ ଡେ, ଆଜି ପରଠୁ ଆମ ଦି ଜଣଙ୍କ ମଝିରେ ଆଉ କେହି ବି ଆସିବେନି। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ମଲ୍ଲିକା ଜେଲରେ ରହି କହୁଥିବେ, ତମେ ଦି ଜଣ କ'ଣ ଭାବୁଛ, ମୁଁ ଏ ଜେଲ୍ ଭିତରେ ସଢ଼ି ସଢ଼ି ମରିବି? ଆଉ ତମେ ଦି ଜଣ ଭୁଲ ଭାବୁଛ, ମୁଁ ତମ ଦି ଜଣଙ୍କୁ ବିଦାୟ ଦେବା ପାଇଁ ତମମାନଙ୍କ ପାଖକୁ ନିଶ୍ଚୟ ଫେରିବି। ରାଜ ରାନୀର ସମ୍ପର୍କକୁ କ'ଣ ଭାଙ୍ଗିଦେବ କି ମଲ୍ଲିକା? ଏବେ ଫ୍ରେଣ୍ଡସ୍, ଏବେ ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି? ଏବେ ରାଜ ଆଉ ରାନୀଙ୍କର ସମ୍ପର୍କକୁ ପୁଣି ଥରେ ଯୋଡ଼ି ହେବ କି ନାହିଁ? ମଲ୍ଲିକା କ'ଣ ପୁଣି ଥରେ ସେମାନଙ୍କ ସମ୍ପର୍କକୁ ବିଗାଡ଼ି ଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ତୁ ରାଜା ମୁଁ ରାଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।